କିଏ ହେବ ବ୍ରହ୍ମପୁର ମହାନଗର ନିଗମର ମେୟର? ଆସନ୍ତାକାଲି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ବର୍ତ୍ତମାନ ମଇଦାନରେ ଅଛନ୍ତି ବିଜେଡିର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯାହାଙ୍କ ନାଁ କିଛି ସମୟ ତଳେ ହିଁ ଘୋଷଣା କରାଯାଇଛି, ସବିତା ସୁଆର। ତେବେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ପାଇଁ ମେୟର ପ୍ରାର୍ଥୀ ଦେଇନାହିଁ। ନିର୍ବାଚନ ହେବାକୁ ଥିବା ତିନି ମହାନଗର ନିଗମ ମଧ୍ୟରୁ ଭୁବନେଶ୍ୱର ଏବଂ କଟକରେ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ବ୍ରହ୍ମପୁରରେ ଦୁଇ ପ୍ରମୁଖ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛନ୍ତି। ତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସୂଚନା ବି ନେବା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅଶୋକ, କିଛି ସମୟ ତଳେ ସବିତା ସୁଆରଙ୍କର ନାଁ ଘୋଷଣା କରାଗଲା। ପ୍ରଥମେ ତ ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ସବିତାଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଭାରତୀୟ ଜନତା ପାର୍ଟିରୁ କେତେ ପ୍ରାର୍ଥୀ ଆଶାୟୀ ଥିଲେ ଏବଂ କାହିଁକି ସବିତା ସୁଆରଙ୍କୁ ବଛାଗଲା, ସଂକ୍ଷେପରେ।
ଦେଖନ୍ତୁ ସୁନନ୍ଦନ, ଆମେ ଯଦି କହିବା ତାହେଲେ ଆଉ ଗୋଟିଏ ଦିନ ରହିଲା, ଆସନ୍ତାକାଲି ଗୋଟିଏ ଦିନ ରହିଲା ନାମାଙ୍କନ ପତ୍ର ଦାଖଲ କରିବାର ଦିନ ଏବଂ ଆଜି ନାମ ବିଜେପି ତରଫରୁ ସବିତା ସୁଆରଙ୍କ ନାମ ଘୋଷଣା କରାଯାଇଛି, କିନ୍ତୁ କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ମେୟର ପ୍ରାର୍ଥୀ ଚୟନ କରାଯାଇ ନାହିଁ ଏବଂ ବିଜେଡ଼ିର ସଂଘମିତ୍ରା ଦଳେଇ ନାଁ ଚୟନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ରହିଛୁ ଯିଏ ସବିତା ସୁଆର ରହିଛନ୍ତି ତାଙ୍କ ପାଖରେ ରହିଛୁ। ସମ୍ୟକ ଯଦି ସୂଚନା ଦେବି ତାହେଲେ ସବିତା ସୁଆର ହେଉଛନ୍ତି ଯିଏକି ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କର ଧର୍ମପତ୍ନୀ ଏବଂ ଉତ୍ତମ ପାଣିଗ୍ରାହୀ ଯିଏକି ଗତଥର ଯଦିଓ ସ୍ୱାଧୀନ ଭାବେ ତାଙ୍କୁ ଦଳୀୟ ଟିକଟ ମିଳିନଥିଲା, ସ୍ୱାଧୀନ ଭାବେ ସେ ଦିଗପହଣ୍ଡିରୁ ସେ ନିର୍ବାଚନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏବଂ ସବିତା ସୁଆର ଯିଏକି ତାଙ୍କର ଗ୍ରୁପ୍ ଅଫ୍ ଏଜୁକେସନ୍ ରହିଛି, ଯିଏକି ଜଣେ ଶିକ୍ଷାବିତ୍ ହିସାବରେ ଜଣାଶୁଣା ରହିଛନ୍ତି ସହରରେ, ତ ତାଙ୍କୁ ଟିକଟ ଘୋଷଣା କରାଯାଇଛି। ଯେହେତୁ ଆଉ ଅଳ୍ପ ମାତ୍ର ହାତରେ ତାଙ୍କର ସମୟ ରହିଛି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ସବିତା ସୁଆରଙ୍କ ସହିତ ଯେ ବର୍ତ୍ତମାନ କିଭଳି ଭାବେ ତାଙ୍କେ ଲଢ଼ିବେ, କାରଣ ଖୁବ୍ କମ୍ ସମୟ ରହିଛି ଏବଂ ଏଇ ଭିତରେ ସେ ନାମାଙ୍କନ ପତ୍ର ଦାଖଲ କରିବାଠୁ ଆରମ୍ଭ କରି ଲୋକଙ୍କ ନିକଟତର ହେବେ ଏବଂ ଏଇସବୁ ସମସ୍ତ ସମ୍ପର୍କରେ ଆମେ ପଚାରିବା, ବୁଝିବା ଯେ।
ମୁଁ ଭାବୁଛି ତ ଆମକୁ ବର୍ତ୍ତମାନ ଯେହେତୁ ବିଜେଡି ସରକାର 22 ବର୍ଷ ହେଲା ଶାସନ କରିଆସିଛି, ତେଣୁ ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ହାହାକାର ହେଉଛନ୍ତି, ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ଚାହିଁବେ। ତେଣୁ ମୁଁ ଭାବୁଛି ମୋତେ କୃପା ବର୍ଷା କରିବେ, ମାନେ ବ୍ରହ୍ମପୁରବାସୀ ଆଶୀର୍ବାଦ କରିବେ ବୋଲି ମୋର
ପ୍ରଶ୍ନ ରହିବ। ଗୋଟେ ପ୍ରଶ୍ନ, ବିଜେଡିର କିଏ ହେଲେ ଆପଣ ଜାଣିଥିବେ?
ହଁ ସାର୍, ଜାଣି।
ସେ ତିନିଥର କର୍ପୋରେଟର ହେଇଛନ୍ତି, ଗୋଟେ ଥର କାଉନସିଲର ହେଇଛନ୍ତି, ଦୁଇଥର କର୍ପୋରେଟର ହେଇଛନ୍ତି। ଆପଣ ତାଙ୍କ ସହିତ କେମିତି ଟକ୍କର ଦେବେ? କାରଣ ଦେଖନ୍ତୁ, ଆପଣଙ୍କର ହଜବେଣ୍ଡ ଯିଏକି ବିଜେପି ନେତା ଥିଲେ।
ସାର୍, ମୋର ତ ହଜବେଣ୍ଡ ଦୀର୍ଘ 20 ବର୍ଷ ହେଲା ବିଜେପି ସହିତ ଜଡ଼ିତ। ଆମର ସପରିବାର, ମୁଁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମୁଁ ବିଜେପି ସହିତ ଜଡ଼ିତ ଅଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ ବିଜେଡ଼ିର ଅଛନ୍ତି ତାଙ୍କୁ କେମିତି ଟକ୍କର ଦେବେ, ମୁଁ ଭାବୁଛି ବ୍ରହ୍ମପୁରବାସୀ ଜାଣିସାରିଛନ୍ତି ଦୀର୍ଘ 22 ବର୍ଷର ଶାସନ କାଳରେ ସେମାନେ ମୌଳିକ ସମସ୍ୟାଙ୍କର ସମାଧାନ ହେଇପାରିନି।
କ'ଣ ସେ ମୌଳିକ ସମସ୍ୟା?
ଆପଣଙ୍କର ତ ମୌଳିକ ସମସ୍ୟା ହେଲା ଆପଣଙ୍କର ପାଣି ସମସ୍ୟା ଫାଷ୍ଟ କରିକିରି, ଆପଣଙ୍କର ଡ୍ରେନେଜ, ନାଳ ନର୍ଦ୍ଦମା, ଥାର୍ଡ ଆପଣଙ୍କର
ଏ ତ ସମସ୍ୟା ରହିଛି। ସୁନନ୍ଦନ, ଆମେ ଯଦି ଦେଖିବା ତାହେଲେ ଆଉ ଗୋଟିଏ ଦିନ ମାତ୍ର ରହିଲା ନାମାଙ୍କନ ପତ୍ର ଦାଖଲ, କାଲି ଶେଷ ଦିନ ରହିଛି। ଆପଣ ଲୋକଙ୍କ ନିକଟତର ହେବା ପାଇଁ କେମିତି ରଣନୀତି, କେମିତି ଆପଣ ଏବେ କେମିତି କ'ଣ ସବୁ?
ସାର୍, ବ୍ରହ୍ମପୁରବାସୀ ମୋତେ ମାନେ ପରୋକ୍ଷ ଭାବରେ ମାନେ ଚିହ୍ନିଛନ୍ତି, ଯେହେତୁ ମୋର ହଜବେଣ୍ଡ ଏଠି ଦୀର୍ଘ 22 ବର୍ଷ ହେଲା ଆପଣଙ୍କର ବିଜେପିରେ ଅଛନ୍ତି ଆଉ ମୁଁ ବି ମାନେ ପରୋକ୍ଷ ଭାବରେ ଅଛି। ତେଣୁ ବ୍ରହ୍ମପୁରବାସୀ ମୁଁ ଭାବୁଛି ନିଶ୍ଚିତ ରୂପେ ସମସ୍ତେ ଏଜୁକେଟେଡ୍ ମାସ୍, ନିଶ୍ଚିତ ରୂପେ ପରିବର୍ତ୍ତନଟାକୁ ସେମାନେ ଚାହିଁବେ ଆଉ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଅଛି।
ଆହୁରି କଂଗ୍ରେସ ଘୋଷଣା କରିନି, ତ ଆପଣଙ୍କୁ ଟକ୍କର ଦେବାକୁ ପଡ଼ିବ, କାରଣ ଆପଣ ପୌର ପଞ୍ଚାୟତ ନିର୍ବାଚନ ଦେଖିଥିବେ ବିଜେପିର ହାଲତ କେମିତି ରହିଥିଲା। ତେବେ କୋଉଠି ନା କୋଉଠି ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଛି କି, ମାନେ କେତେ ଟଫ୍ ରହିବ ଆପଣଙ୍କ ପାଇଁ?
ସାର୍, ଆପଣଙ୍କର ଯେଉଁ ପଞ୍ଚାୟତ କଥା କହିଲେ, ପଞ୍ଚାୟତକୁ ଆଉ ଆପଣଙ୍କର ଯେଉଁ ପୌର ନିର୍ବାଚନକୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି ସାର୍। ଏଠିକାର ଆପଣଙ୍କର ବ୍ରହ୍ମପୁରବାସୀ ସମସ୍ତେ ଏଜୁକେଟେଡ୍, ମୁଁ ଭାବୁଛି ସେମାନେ ନିଶ୍ଚିତ ରୂପେ ପରିବର୍ତ୍ତନଟାକୁ ଚାହିଁବେ, ଯେହେତୁ ଏଠିକାର ମୌଳିକ ସମସ୍ୟା ହିଁ ସମାଧାନ ହେଇପାରୁନି।
ଆପଣଙ୍କୁ ଆଉ ଲୋକ ଭୋଟ ଦେବେ? ଆପଣ ପୁରା କନଫିଡେନ୍ସ ଅଛନ୍ତି ଯେ ବ୍ରହ୍ମପୁର ସହରବାସୀ, କାରଣ ଦୁଇଥର ମେୟର ହେଲେଣି, ତ ଦୁଇଥର ଯାକ ବିଜେଡି ହାତକୁ ଯାଇଛି ମେୟର ପଦବୀ, ଆପଣ ବର୍ତ୍ତମାନ ବିଜେପି ତରଫରୁ ଲଢୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି, ଲୋକ ଆପଣ କେମିତି?
ସାର୍, ମୋର ତ କନଫିଡେନ୍ସ ଅଛି, ବର୍ତ୍ତମାନ ବ୍ରହ୍ମପୁରବାସୀ ମୋତେ ନିଶ୍ଚିତ ରୂପେ କୃପା କରିବେ ଆଉ ସେମାନଙ୍କ ଆଶୀର୍ବାଦରେ ମୁଁ ତାଙ୍କ ସେବାରେ ନିଶ୍ଚିତ ରୂପେ ନିୟୋଜିତ ହେବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ସୁନନ୍ଦନ, ଦେଖିବା ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ଯାହାଙ୍କ ଯିଏ ଜଣେ ବିଜେପି ନେତା, ତ କ'ଣ ଭାବୁଛନ୍ତି ଟକ୍କର ହବ ଏଥର?
ନିଶ୍ଚୟ ଟକ୍କର ହେବ।
ଟକ୍କର ହେବ।
ନିଶ୍ଚୟ ଆମେ ବିଜେପି ଜିତିବ। କାହିଁକି ଟକ୍କର ହେବ ଦେଖନ୍ତୁ, ଆଜି 22 ବର୍ଷ ବିଜେଡି ସରକାର ଶାସନ କରୁଛି, ଆଉ ଏଇଠି ମେୟର ଦୁଇଥର ହେଲା ଯେଉଁ ବର୍ତ୍ତମାନ ପୂର୍ବ
ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣଙ୍କୁ ଲୋକ ଚିହ୍ନିଛନ୍ତି, ଆପଣଙ୍କର ସ୍ତ୍ରୀଙ୍କୁ କେତେ ଲୋକ ଚିହ୍ନିଛନ୍ତି ବୋଲି ଭାବୁଛନ୍ତି?
ଯେହେତୁ ମହିଳା ପ୍ରାର୍ଥୀ ହେଲେ ବର୍ତ୍ତମାନ ଏବେ ବାଧ୍ୟ ଚିହ୍ନିବେ, କିନ୍ତୁ ସେ ପୂର୍ବରୁ 20 ବର୍ଷ ହେଲା ପ୍ରିନ୍ସିପାଲ ଥିଲେ ଗାୟତ୍ରୀ କଲେଜର। 40ରୁ 50 ହଜାର ପିଲା ଗାୟତ୍ରୀ କଲେଜରେ, ବ୍ରହ୍ମପୁର ଗାୟତ୍ରୀ କଲେଜରେ ପାଠ ପଢ଼ିଛନ୍ତି, ବିଟେକ୍, +2, +3 ପ୍ରଫେସନାଲ କୋର୍ସରେ।
ସେଥିପାଇଁ ଆଶା ରହିଛି।
ହଁ, ନିଶ୍ଚୟ, ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ଟକ୍କର ହବ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର।
ଅଶୋକ, ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ସଂକ୍ଷେପରେ, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସର ପ୍ରାର୍ଥୀଙ୍କ ନାଁ କେବେ ଘୋଷଣା କରାଯିବ, କାହିଁକି ଏ ବିଳମ୍ବର ଅଭିପ୍ରାୟ କ'ଣ? କାରଣ ଶେଷ ଦିନ କାଲି ହିଁ ନାମାଙ୍କନ ଦାଖଲ କରାଯିବ। ଆଶା କରାଯାଉଛି ଯେ ଯଦି କଂଗ୍ରେସ ପ୍ରାର୍ଥୀ ଘୋଷଣା କରୁଛି, କାଲି ହିଁ ତିନି ଜଣ ଯାକ ପ୍ରାର୍ଥୀ, ମେୟର ପ୍ରାର୍ଥୀ କାଲି ହିଁ ନାମାଙ୍କନ ଭରିବେ। କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ? କାହିଁକି ଏତେ ମାନସ ମନ୍ଥନରେ ସମୟ ଲାଗୁଛି?
ଦେଖନ୍ତୁ, ଆମେ ଏ ନେଇ କଂଗ୍ରେସ ଜିଲ୍ଲା ସଭାପତି ଯିଏ ରହିଛନ୍ତି ରମେଶ ଚନ୍ଦ୍ର ଜେନାଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛୁ, କିନ୍ତୁ ସେ ଯାହା ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ପରେ ଏ ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଯେଉଁ ଆଶାୟୀମାନେ ରହିଛନ୍ତି ସୁନନ୍ଦନ, ଆପଣ ଜାଣିଥିବେ, କାରଣ ଆଉ କମ୍ ଦିନ ରହିଲା, କାଲି ଗୋଟିଏ ଦିନ ହିଁ ରହିଲା, ଯେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ, ଆପଣ ଜାଣିଥିବେ। କାରଣ ଯଦି କୌଣସି ତ୍ରୁଟି ବିଚ୍ୟୁତି ରହିଯାଏ ତାହେଲେ ସେଇଟା ସଂଶୋଧନ କରିବା ପାଇଁ ଖୁବ୍ କମ୍ ସମୟ ହାତରେ ରହିବ। ତ ଶେଷ ଦିନଟା
ସମୟ ବହୁତ କମ୍ ରହିବ ଯେଉଁ କଥା ଆପଣ କହୁଛନ୍ତି। ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ସଂଘମିତ୍ରା ଦଳାଇ ଫର୍ମ ତ କିଣି ନେଇଛନ୍ତି, କିନ୍ତୁ ନାମାଙ୍କନ ସେ ବି ଭରିନାହାନ୍ତି। ତ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ ସବିତା ସୁଆର, ଏବଂ ଯଦି କଂଗ୍ରେସ ୟା ଭିତରେ ପ୍ରାର୍ଥୀ ଘୋଷଣା କରୁଛି ତାହେଲେ ସେ ବି କାଲି ଶେଷ ଦିନରେ ହିଁ ନାମାଙ୍କନ ଭରିବେ, ସେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅଶୋକ ବ୍ରହ୍ମା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଭାବରେ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ।